ମୋଚି ଛକରୁ ମା ଭଦ୍ରକାଳୀ ପୀଠ ରାସ୍ତାର ସମ୍ପ୍ରସାରଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା। ଭଦ୍ରକ ସହର ମୋଚି ଛକରୁ ପୁରୁଣା ବଜାର ରାସ୍ତା ନିର୍ମାଣ ପ୍ରସଙ୍ଗକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଏହି ରାସ୍ତା ସମ୍ପ୍ରସାରଣ ସହ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ଦାବି ନେଇ ପୌରାଧ୍ୟକ୍ଷ ଗୁଲମକ୍କି ବୋଲବାଜି ହବିବ ପଦଯାତ୍ରା ଆରମ୍ଭ କରିଥିଲେ। ଅପରପକ୍ଷେ ଏହି ପଦକ୍ଷେପ ଡାକରା ପରେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ଆରମ୍ଭ କରାଯାଇଛି। ରାତି ଦିନ ଏକ କରି 3 ଦିନ ହେବ କାର୍ଯ୍ୟ ଜାରି ରହିଛି। କିଛି ଲୋକ 30 ଫୁଟ ଓସାର ହେବା ଜମି ସମସ୍ୟା ତୁଟିବା ପରେ କାମ କରାଯାଉ ବୋଲି କହିଛନ୍ତି। ଛକାପଞ୍ଝା ବୟାନବାଜି ଭିତରେ ଏହି ରାସ୍ତା ଏକ ରାଜନୀତି ପ୍ରସଙ୍ଗ ପାଲଟିଛି। ବୁଦ୍ଧିଜୀବୀ ରାସ୍ତା ନିର୍ମାଣକୁ ସ୍ୱାଗତ କରିଛନ୍ତି ଏବଂ ଯଥାଶୀଘ୍ର କାର୍ଯ୍ୟ ଶେଷ କରିବା ଲାଗି କଲେକ୍ଟରଙ୍କୁ ଅନୁରୋଧ କରିଛନ୍ତି। ଆଜି ଭଦ୍ରକ ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ପଦଯାତ୍ରାରେ ବହୁ ସଂଖ୍ୟକ ପଦଯାତ୍ରାରେ ସାମିଲ ହୋଇଥିଲେ। ଏହା ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଗୋଟିଏ ସଭା କରାଯାଇଥିଲା। ପୌରାଧ୍ୟକ୍ଷ ମଝି ଛକରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଏବଂ କାର୍ଯ୍ୟଟି ଶୀଘ୍ର ଶେଷ କରିବାକୁ ଦାବି କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।